ପୋଲ ମୁଣ୍ଡକୁ ପିଚୁ କାମ ଲାଗିଯାଇଛି। ଆଉ ଏପଟରେ ମଧ୍ୟ ଆମର ପିଚୁ କାମ ବି ଶେଷ ହୋଇଯାଇଛି। ବାକି ଆଉ କ'ଣ ରହିଲା କାମ ଆପଣମାନଙ୍କୁ ଦେଖାଉଛି। ଏଇଟା ଢଳେଇ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ତ ଆଜି ଟିକେ ଜଲ୍ଦି ଉଠି ଯାଇଛି, କାହିଁକି ନା ଟିକେ ସକାଳୁ ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କରିଦେଲୁ। ଆଉ ଏଇ ଯେଉଁ ପଛ ଦେଖିପାରୁଛନ୍ତି, ଏଇ ଯେଉଁ ପଡ଼ିଆଟା ଅଛି, ଆମର ପିଲାଦିନର ସ୍ମୃତି ପଡ଼ିଆଟା, ଯେଉଁଠିକି ଆମର କ୍ରିକେଟ୍ ଠାରୁ ଆରମ୍ଭ କରି ଗୁଲି ଖେଳ ପର୍ଯ୍ୟନ୍ତ ମଧ୍ୟ ଏଇଠି ହେଇଛି। ତ ଚାଲନ୍ତୁ ଟିକେ ପଡ଼ିଆରେ ମେମୋରେବଲ୍ ଟିକେ ଦେଖିବା। ଆଉ ଯେହେତୁ ରଜ ଆସିଲାଣି, ଗୋଡ଼ି ଟିକେ ଆମକୁ ଉଡ଼େଇବାକୁ ପଡ଼ିବ ଆଉ ବିଭିନ୍ନ ପ୍ରକାରର ଟିକେ ଗୋଡ଼ି ପ୍ରସ୍ତୁତ ଆମକୁ କରିବାକୁ ପଡ଼ିବ। ଏଠି ଆମର ପିକୁନୁ ବହୁତ ବଲ୍ ଖେଳ ହେଇଛି ନା? ହାଁ।
ଏଠି ଯୋଉ ଇଏ ବଲ୍ ସେ ଯିବ ସିଆଡ଼କୁ, ସେ ଆଣିଲା ବେଳକୁ ସେ କୋଳି ହେଇଥିବ, ବଲ୍ ମାରିକି ଝଡ଼େଇମି ପୁରା। ସେ ଗଛଟା ପୁରା ବଢ଼ିଆ କୋଳି ହୁଏ ପୁରା।
ଆଉ ଦେଖନ୍ତୁ, ଏଇ ଯେଉଁ ବର୍ଷା ହେଲା ମଝିରେ, ଦେଖନ୍ତୁ ପଡ଼ିଆଟା କେମିତି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏବେ ତ ଆଉ ବଲ୍ ଖେଳ ହେଉନି, ପିଚ୍ ବି ପୁରା ଲିଭିଗଲାଣି। କେଡ଼େ ସୁନ୍ଦର ପିଚ୍ ଥିଲା ଆଉ କେତେ ବଢ଼ିଆ ଲାଗୁଥିଲା ଏଠି ଖେଳିବା ପାଇଁ। ଆମେ ଯେଉଁ ଗୋଡ଼ି ଉଡ଼ଉ ପିକୁନୁ, ଗୋଡ଼ି ଆମେ ଯାଇକି ବିଲରୁ ଉଡ଼େଇକି ଆସୁ।
ଏଇଠି ଗୋଟେ ଗଛ ଥାଏ, ସେ ଗୋଡ଼ି ଉଡ଼ଉଥିବୁ, ଏଠି ତାର ଗଛରେ ନାଖି ଯାଇଥିବ, ତାର ଗୋଟେ ଥିବ।
ହଁ।
ନାଖି ଯାଇଥିବ।
ଆକ୍ଚୁଆଲି ସେପଟଟା ହେଉଛି ବିଲ। ସେପଟରୁ ଆମେ ଗୋଡ଼ି ଉଡ଼େଇ ଉଡ଼େଇ ସୂତା ପକେଇ ପକେଇ ଆଣୁ। ଏବେ ତ ଆଉ ଆଣି ହେବନି ନା? ହଁ, ବିଲରେ ବି ବହୁତ ଗୋଡ଼ି ଉଡ଼ାଉ। ଆଉ ଏଇଟା ବି ପୁରା ଫାଙ୍କା ଥିଲା। ଏବେ ତ ଦେଖିପାରୁଥିବେ, ଏଇଟା ପୁରା ମାର୍କେଟ କମ୍ପ୍ଲେକ୍ସ ହେଇଗଲାଣି। ଆଉ ଏଠି ଗୋଡ଼ି ଧରି ଧରି ସେପଟକୁ ନେଉ, ସେଠି ଗୋଟେ ଗଛ ଥାଏ, ସେଠି ବନ୍ଧାଯାଏ। ଆଉ ତା ଉପରେ ଉପରେ ବି ଆମେ ଛାତକୁ ମଧ୍ୟ ନେଇଯାଉ ନା କ'ଣ? ହଁ, ଖରା ଆସିଗଲାଣି। ଆଉ ଆମ ଲକ୍ଷ୍ମୀ ବସ୍ ମଧ୍ୟ ଆସିଗଲାଣି। ଲକ୍ଷ୍ମୀ ବସ୍ର କଲର୍ ଚେଞ୍ଜ ହେଇଗଲା। ଆଗରୁ ଆମର ଗ୍ରୀନ୍ ଆସୁଥିଲା, ଏବେ ପୁରା ରେଡ଼୍ କଲର୍ ଆସିଛି। ଲକ୍ଷ୍ମୀ ବସ୍ କେତେଥର ପିକୁନ ଯାଉଛି? ହେଁ।
ମୁଁ ତ ଜାଣିନି, ଏଇଟା ନୂଆ ରୁଲ୍ ହେଇଛି।
ନୂଆ ରୁଲ୍ ହେଇଯାଇଛି, ଫେର ଚେଞ୍ଜ ହେଇଯାଇଛି କି ଆଉ କମ୍ ଯାଉଛି ନା? ଆଉ ଚାଲ ଟିକେ ଆମେ ଯିବା ସାଇକେଲରେ ଟିକେ ବ୍ରିଜ୍ ଆଡ଼େ ବୁଲି ଆସିବା। ଏଇପଟରେ ଆମେ ଯିବା, ପଡ଼ିଆ ବାଟେ ଯିବା।
ବିଲ ବିଲ ଯିବା, ଦେଖି
ଦେଖି ଦେଇକି ଆସିବା। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଆମର ସବୁ ଏପଟେ ରୋଷିଆ ସଂଖ୍ୟା ଅଧିକ। ପିଲାମାନେ ସବୁ ବାହାରିଲେଣି, ରୋଷେଇ କାମକୁ ଯିବେ ବୋଲି ବାହାରି ଗଲେଣି, କେଉଁଠି ଗୋଟେ କାମ ଅଛି। ଚାଲ ଟିକେ ବୁଲି ଆସିବା ଏଠୁ। ଆଜି ଏବେ ଟ୍ୟୁସନ୍ ନାହିଁ? ଆଁ, ଆଉ ଚାଲ ଯିବା ଟିକେ ବୁଲି ଆସିବା ପୋଲ ପାଖରୁ। ଆକ୍ଚୁଆଲି ସକାଳୁ ଟିକେ ଚାଲିବା ଏତେ ଯେ ସୁନ୍ଦର ଲାଗୁଛି। ଆଉ ଘାସରେ ସକାଳୁ ସକାଳୁ କାକର ପଡ଼ିଥିବ, ଚାଲିବାର ମଜା କିଛି ଅଲଗା। ଆଗରୁ ଏଇଠି ଆମର ଏଇ ଯେଉଁ ଜାଗାଟାରେ ଗୋଟେ ଗୁଆଳି କୋଳି ଗଛ ଥିଲା, ସେଠି ଆମେ ଦୋଳି ଲଗେଇକି ବହୁତ ଖେଳୁ ଆଉ କନିଆରୀ ଗଛକୁ ବହୁତ ଚଢ଼ୁ, ବହୁତ ସେ ମଜା ଆସେ ଗଛ ଚଢ଼ିବା। ଯେତେବେଳେ ନୂଆ ନୂଆ ଆମେ ଶିଖୁଥିଲୁ, ଏଇ ଜାଗାରେ ବି ଗୋଟେ ଗଛ, ନିମ ଗଛ ଥିଲା, ସେ ଗଛକୁ ଆମେ ଚଢ଼ୁ, ବହୁତ ମଜା ଆସେ। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଯିବା, ସକାଳର ଭ୍ୟୁ ସହିତ ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା। ଆଉ ଦେଖନ୍ତୁ ତାଳ କେଡ଼େ ସୁନ୍ଦର ହେଇଛି। ଧୀରେ ଧୀରେ ତାଳ ମଧ୍ୟ ବୁଢ଼ା ହେବାକୁ ବସିଲାଣି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ତାଳ ଗଛ। ଦେଖନ୍ତୁ ସାଙ୍ଗମାନେ, ଗଛରେ ପୁରା ଲେମ୍ବୁ ପୁରା ଭରି ହେଇଛି, ଭରା ଲେମ୍ବୁ ପୁରା, କେତେ ଲେମ୍ବୁ ହେଇଛି। ତ ଚାଲ, ବିଲ ପାଖାପାଖି ହେଇଗଲୁଣୁ, ଟିକେ ବିଲ ଆଡ଼େ ବୁଲିବା ଟିକେ ଆସିବା। ଆଉ ପବନ ବି ପୁରା ମସ୍ତ ଦେଉଛି ଆଉ ଭ୍ୟୁ ବି ପୁରା ବଢ଼ିଆ ଦେଖାଯାଉଛି। ଏବେ ରିସେଣ୍ଟଲି ତ ଆପଣମାନେ ଜାଣିଥିବେ, ବାଦାମ ଓପଡ଼ା ଓପଡ଼ି ସରିଯାଇଛି। ଆଉ ଏବେ ଚାଷୀମାନେ ଲାଗିଗଲେଣି ଧାନ ବୁଣିବାରେ। ଧାନ ତ ବୁଣା ହେଇନି, ଏବେ ଚାଲିଛି ଚାଷବାସ, ମାନେ ଯେଉଁ ଗାର ଦିଆହେଉଛି, ଧାନ ଫାନ ବୋଧେ ବୁଣା ହେବ। ଆଉ ବହୁତ ଜଲ୍ଦି ବି ଚାଷ ହେଇଯିବ। ଦେଖନ୍ତୁ, ସକାଳୁ ସକାଳୁ ଚାଷୀ ଭାଇ ତାଙ୍କର ଲଙ୍ଗଳ ସାହାଯ୍ୟରେ ଚାଷ କଲେଣି। ବୋଧେ ଲାଗିବ, ବୋଧେ କ'ଣ ଅଲଗା କିଛି ଲାଗିବ। ଆଉ ଏସବୁ ପୁରା ଦେଶୀ ସାର କହିବାକୁ ଗଲେ ଚଳେ, ଗୋବର। ଆଉ ସେପଟରେ ଆମର ଚାଷ ଚାଲିଛି। ଆଉ ଏପଟରେ ତାଙ୍କ ପୁଅ ତାଙ୍କର କ'ଣ ଆଜି ନେଇକି ଆସିଛୁ କ'ଣ? ହାଁ, ରୁଟି ଚା। ସେ ତାର ତା ବାପାଙ୍କ ପାଇଁ ରୁଟି, ଚା, ଚୁଡ଼ା ସବୁ ନେଇକି ଆସିଛି। ଆଉ ଏ ଜାଗାରେ ପବନଟା ପୁରା ବହୁତ ସୁନ୍ଦର ଦେଉଛି, କାହିଁକି ନା ସକାଳର ପବନଟା ବହୁତ ବଢ଼ିଆ ଲାଗେ। ଇଆଡ଼େ ସୂର୍ଯ୍ୟ ଉଦୟକୁ ଏଠି କଳ କଳ ପବନ। ଆଉ ଏଇ ଯେଉଁ ରାସ୍ତାଟା ଆପଣମାନେ ଦେଖୁଛନ୍ତି, ଯଦି ଏଇ ରାସ୍ତାଟା ମେନ୍ ରୋଡ଼ ହୁଏ, ତାହେଲେ ଆମ ପାଇଁ ବହୁତ ସୁବିଧା ହେବ। କାହିଁକି ନା ଆଗଟା ରହୁଛି ଆମର ଖେଳ ପଡ଼ିଆ, ତା ସହିତ ରହୁଛି ଆମର ପୋତା ଛକ କହିବାକୁ ଚଳ, ପୋତା ଛକ କହିଲେ ଚଳେ। କାରଣ କାହିଁକି ନା ଆମ ଗାଁର ମୁଖ୍ୟ ଛକ କହିଲେ ପୋତା ଛକ। ଆଉ ଏଇଟା ଯଦି ହେଇଯାଏ, ଆମକୁ ବହୁତ ସୁବିଧା ଲାଗିବ ଯିବା ଆସିବା ପାଇଁ ବ୍ରହ୍ମବର୍ତ୍ତାକୁ। ଏଇ ଯେଉଁ ରାସ୍ତାଟା ଆପଣମାନେ ଦେଖୁଛନ୍ତି, ଏପଟ ସାଇଡ଼୍ରେ ଯେଉଁ ବଣଟା ଅଛି, ସେଇଠି ଆମର ପ୍ରତି ସପ୍ତାହରେ ଥରେ କିମ୍ବା ଦୁଇଥର ବଣଭୋଜି କରାଯାଏ। ସେ ଜାଗାଟା ନାଁ ହେଉଛି ଅଗିରାବାଡ଼ି ନା କ'ଣ? ଆମେ ତାକୁ ଫେମସ୍ କରିଦେଇଛୁ ପୁରା। ଆଉ ଏଗୁଡ଼ା ସବୁ ଚାଷ ସକାଳୁ ସବୁ ହେଇଛି, ଦେଖିପାରୁଥିବେ। ଏ ବୋଧେ ଟ୍ରାକ୍ଟର ସାହାଯ୍ୟରେ ହେଇଛି। ଆଉ ଲଙ୍ଗଳରେ କରିବା ବହୁତ କଷ୍ଟ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଟିକେ ଆମ ବ୍ରିଜ୍ ବୁଲି ଆସିବା। କାହିଁକି ନା ବହୁତ ବଡ଼ ଦୁଃଖର କଥା ଯେ ଏ ପର୍ଯ୍ୟନ୍ତ ଆମ ସେତୁ କାମ ସରୁନାହିଁ। 10 ବର୍ଷ ଆଜକୁ ପୁରିଗଲାଣି, ଚାଲିଛି କାମ, ଜଣା ନାହିଁ ଏ ପର୍ଯ୍ୟନ୍ତ କାମ କ'ଣ କେତେ ବାଟ ଗଲାଣି। କାହିଁକି ନା କ'ଣ କ'ଣ ଅସୁବିଧା ହେଉଛି, କିଛି ବି ଆମକୁ ଜଣା ପଡ଼ୁନି। ତ ଚାଲନ୍ତୁ ଯିବା ଆଉ ସେଇ କାକୁଡ଼ିକୁଦ ଆଉ ବ୍ରହ୍ମବର୍ଦା ମଧ୍ୟରେ ଥିବା, ବ୍ରାହ୍ମଣୀ ନଦୀର ମଧ୍ୟରେ ଥିବା ସେତୁକୁ ଟିକେ ବୁଲାବୁଲି କରିକି ଆଉ ଆସିବା ଆଉ ଦେଖିବା କାମ କ'ଣ କେତେ ହେଇଛି। ଯେଉଁ ତୋଟାଟା ଦେଖୁଛନ୍ତି, ଏ ତୋଟାଟା ପୁରା ଫେମସ୍ ତୋଟା, ଯେଉଁଠିକି ପ୍ରବଳ ଆମ୍ବ ଗଛ ଅଛି। ଆମ୍ବ ତ ସରିଗଲାଣି, କିନ୍ତୁ ବହୁତ ଆମ୍ବ ଏ ତୋଟାରେ ହୁଏ। ଆମେ ଆସିକି ପାଖାପାଖି ହେଇଗଲୁଣୁ ସେତୁ ପାଖାପାଖି। ଏଇଟା ଗଡ଼ାଣିଟା। ତ ଚାଲନ୍ତୁ, ବର୍ତ୍ତମାନ ଉପରକୁ ଯିବା। ସକାଳୁ ସକାଳୁ ପ୍ରବଳ ଆମ୍ବ ପଡ଼ିଥାଏ। ଯେଉଁମାନେ ସବୁ ଗାଧୋଇବା ପାଇଁ କିମ୍ବା ସକାଳୁ ସକାଳୁ ନଦୀକି ଆସନ୍ତି, ସବୁ ଆମ୍ବ ନେଇକି ଯାଆନ୍ତି। ରାସ୍ତାଟି ଦେଖୁଛନ୍ତି, ଏବେ ତ ଭଲ ଅଛି କହିବାକୁ ଗଲେ, କିନ୍ତୁ ପ୍ରବଳ ବର୍ଷା ହେଲେ ଏସବୁ ଛାଡ଼ିଯିବ। ଯାହା ହଉ, ପିଚୁ କାମ ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ପୋଲ ମୁଣ୍ଡକୁ ପିଚୁ କାମ ଲାଗିଯାଇଛି ଆଉ ଏପଟରେ ମଧ୍ୟ ଆମର ପିଚୁ କାମ ବି ଶେଷ ହେଇଯାଇଛି। ବାକି ଏଟା ମାଟି ପଡ଼ିକି ପିଚୁ କାମ ହେଲେ ଯାଇକି ଗୋଟେ ଠିକ୍ଠାକ୍ ରାସ୍ତାଟେ ହେବ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଏବେ ଦେଖାଉଛି, ସମସ୍ତଙ୍କ ମନରେ ଭାଇ, ସମସ୍ତଙ୍କ ମନରେ ପ୍ରଶ୍ନ ଆସେ, ଭାଇ କେବେ ସରିବ ସେତୁ କାମ, କେବେ ସରିବ ସେତୁ କାମ? ଏଥିମଧ୍ୟରେ ସେତୁ କାମ ତ ସରିନି, କିନ୍ତୁ ଯେଉଁ କାମଟା ବାକି ଥିଲା, ତ ସେ କାମ ଏବେ ଶେଷ ଅଲରେଡ଼ି ହେଇସାରିଲାଣି। କାହିଁକିନା ଆମର ଯେଉଁ ପୋଲ ଉପରେ 5 ଇଞ୍ଚିଆ ଯେଉଁ ରଡ଼୍ ଦେଇକି ସିମେଣ୍ଟ ପଡ଼ିବାର ଥିଲା, ତାହା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ତ ଆପଣମାନଙ୍କୁ ଏବେ ଦେଖାଉଛି, ଆମେ ସକାଳୁ ସକାଳୁ ପିଲାମାନଙ୍କୁ ନେଇକି ଆସିଛୁ, ଟିକେ ବୁଲିବୁ। ଆଉ ଦେଖନ୍ତୁ, ଇଏ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଏଇଟା ତ ଆପଣମାନେ ଜାଣିଥିବେ ଆମ ଗୋଡ଼ାଣିଟା। ଏପଟ ବାମକୁ ଗଲେ ଝାଲପଡ଼ାକୁ ଯିବାକୁ ରାସ୍ତା, ଏପଟ ଡାହାଣକୁ ଗଲେ ଆମ ଗାଁକୁ ରାସ୍ତା। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆଉ ଆପଣମାନେ ଦେଖନ୍ତୁ କାମ। ଉପର କାମ ଅଲରେଡ଼ି ସରିଗଲାଣି। ଏଇ 2-3 ଦିନ ପୂର୍ବରୁ କାମ ପୁରା ସରିଯାଇଛି। ଆଉ କେବଳ ସେପଟଟା ବାକି ଅଛି। ଆଉ ସେପଟଟା କ'ଣ କେତେ ବାକି ଅଛି ଆଉ କ'ଣ କେତେ କାମ ଅଛି, ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଚାଲନ୍ତୁ ଯିବା ଆଉ ବ୍ରିଜ୍ କାମ କ'ଣ କେତେ ବାଟ ଅଛି ଆଉ ବାକି କ'ଣ କେତେ ଅଛି, ଆପଣମାନଙ୍କୁ ଦେଖେଇବି। ଆସ ଆସ। କାରଣ ପାଣି ଟିକେ ଦେଲେ ପୋଲଟା ଷ୍ଟ୍ରଙ୍ଗ ହେବ। ଅଲରେଡ଼ି ତ 10 ବର୍ଷ ହେଲା ପାଣିରେ ପଡ଼ି ପଡ଼ି ଷ୍ଟ୍ରଙ୍ଗ ହେଇଗଲାଣି। ଆଉ ବାକି ଏବେ ଟିକେ ପାଣି ଦିଆହେଉଛି, ଆହୁରି ଟିକେ ଷ୍ଟ୍ରଙ୍ଗ ହେବ। ତ ଚାଲନ୍ତୁ ଟିକେ ସେପଟକୁ ଯିବା। ଆଉ ଅଲରେଡ଼ି ତ ଆମର ସରିଗଲାଣି କାମ, ଖାଲି ସେପଟଟା କ'ଣ ଟିଟା ବାକି ଅଛି। ଟି ପଡ଼ି ସାରିଲା ପରେ ମାଟି ଫିଲିଙ୍ଗସ୍ ହେବ। ତାପରେ ବାକି ଯାହା ହେଉଛି କି ନ ହଉ, ଲୋକମାନେ ବାଇକ୍ ଧରିକି ଚାଲିବେ। ଆମର ଚାରି ଚକିଆ ଦରକାର ନାହିଁ, ବାଇକ୍ ଚାଲିବ। ଚାଲ। ମଉସା ତାଙ୍କର ଏଇଠି ତାଙ୍କର ହେଇଗଲାଣି 10 ବର୍ଷ ଭଳିଆ।
ଦେଖିପାରୁଥିବେ, ଇଏ ତ ପୁରୁଣା ହେଇଗଲାଣି, ଇଏ ଅଲରେଡ଼ି ପୁରା ଶୁଖା ଶୁଖି ରେଡ଼ି ହେଇଗଲାଣି। ଇଏ ଖାଲି ପାଣି ଦିଆହେଲା ପରେ ଛଡ଼ା ହେବ, ଏ ସବୁ ଫିନିସିଂ ହେଇଯିବ, ଆରି ଭଳିଆ ହେବ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ତ ଦେଖୁଛନ୍ତି, ନଈରେ ତ ଆଉ ପାଣି ଧୀରେ ଧୀରେ ଖରାଦିନ ହେଲା ମାନେ ପୁରା ପାଣି ଶୁଖିଯିବ। ଓହ, ଗାଧେଇବା ପାଇଁ ପୁରା ମଜା ଆସିଯିବ ରେ ବାବା। ବାକି ଆଉ କ'ଣ ରହିଲା କାମ ଆପଣମାନଙ୍କୁ ଦେଖାଉଛି। ଏଇଟା ଢଳେଇ ପଡ଼ିବ, ଏପଟଟା ଢଳେଇ ପଡ଼ିବ, ବ୍ରହ୍ମବର୍ଦା ପଟ। ଏଇପଟୁ ଜଷ୍ଟ ହାଲକା ଖୋଳା ହେଇକି ଗୋଟେ ଭି ଟାଇପ୍ର ଏପଟରେ ହେବ, ଏପଟରେ ହେବ। ତାପରେ ସବୁ ମାଟି ଫିଲିଙ୍ଗସ୍ କିମ୍ବା ବାଲି ଫିଲିଙ୍ଗସ୍ ହେଇକି ରାସ୍ତାଟି ହେବ। ବାସ୍, ଏତିକି କାମ। ଆଉ ଅଲରେଡ଼ି ଇଏ ପୁରା ଅଲରେଡ଼ି କମ୍ପ୍ଲିଟେଡ଼ ହେଇଯାଇଛି, କେବଳ କଲର୍ ହେବ ଆଉ ଏଗୁଡ଼ା ସବୁ ଫିନିସିଂ ଖାଲି ଛଡ଼ା ହେଇଯିବ, ଲୋକ ଚାଲିବେ, ବାସ୍। ଆଉ କିଛି କାମ କହିବାକୁ ଗଲେ କିଛି କାମ ନାହିଁ। ରାତି ପାଇଲେ ପିଲାମାନେ ସବୁ ଟ୍ୟୁସନ୍, କୋଚିଂ, କଲେଜ ସବୁ ବାହାରୁଛନ୍ତି। କାରଣ କାହିଁକି ନା ଏଇଟା ହେଉଛି ମୁଖ୍ୟ କହିବାକୁ ଗଲେ ଆମ ଗାଁ, ଆଉ ତା ପଛକୁ ଯେଉଁ ଆଉ ଚାରି ପାଞ୍ଚଟା ପଞ୍ଚାୟତ ଅଛି, ସବୁ ବ୍ରହ୍ମବର୍ଦା ଉପରେ ନିର୍ଭର କରନ୍ତି। କାହିଁକି ନା ଏଠି ସ୍କୁଲ, କୋଚିଂ ସେଣ୍ଟର, କଲେଜ ଆଉ ବଡ଼ ବଡ଼ ଦୋକାନ, ରାସନ ଦୋକାନ ଆଉ ପନିପରିବାର ହାଟ ସବୁକିଛି ରହିଛି। ଦେଖନ୍ତୁ କ'ଣ କେମିତି ଲୋକ ଯିବା ଆସିବା କରୁଛନ୍ତି। ଗୋଟେ ଛୋଟ ଟେମ୍ପୋରାରୀ ଗୋଟେ ମାନେ ନଳା ସାହାଯ୍ୟରେ ଗୋଟେ ପୋଲ ହେଇଛି, ସେଇଠି ଯିବା ଆସିବା ଲୋକମାନେ କରୁଛନ୍ତି। ଆଉ ଆମକୁ ବେଶୀ କଷ୍ଟ ହେଉଛି ଯେତେବେଳେ ବର୍ଷା ହେଉଛି, କାହିଁକି ନା ବର୍ଷା ବେଳେ ଏତେ ହନ୍ତସନ୍ତ ହେଇ ଯିବାକୁ ପଡ଼ୁଛି। ଏପଟ ବନ୍ଧ ଗଡ଼ାଣି ଆଉ ସେପଟ ବନ୍ଧ ଗଡ଼ାଣି, ପୁରା କାଦୁଅ ହେଇଯାଉଛି ଆଉ ଧୋଇ ମଧ୍ୟ ହେଇଯାଉଛି। ଗୋଡ଼ ଖସିବାର ଚାନ୍ସ ବହୁତ ରହୁଛି ଆଉ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଏଇପଟେ ଦେଖନ୍ତୁ, ଏଇଠି ଯେଉଁ ଗାଡ଼ିଟା ଗଡ଼ୁଛି, ସେ ଜାଗା ବି ପୁରା ଘାଇ ହେଇଗଲାଣି। ଯିବା ଆସିବା କରିବା ପାଇଁ ବହୁତ କଷ୍ଟ ହେଉଛି। ତ ଏବେ ଆମେ ପହଞ୍ଚି ଗଲୁ ଘରେ ନା ପୋଲ କାମ ଟିକେ ଦେଖା ଦେଖି। ଚାଲ, ଦୋକାନଟା ଖୋଲିଦେବା। ସମୟ ବର୍ତ୍ତମାନ ହେଲାଣି, ସାଇକେଲଟା କେତେ ଆଣେ, 8ଟା ହେଇଗଲାଣି। ଦୋକାନ ଖୋଲା ହେଇଗଲା ମୋର। ଖରା ବି ଆସିଗଲାଣି। ବୁଲାବୁଲି କରିଦେଇକି ପଳେଇ ଆସିଲୁ। ଏବେ ଟିକେ ବ୍ରସ୍ କରିବା, ଗାଧେଇବା, ତାପରେ ଦୋକାନରେ ବସିବା ଟିକେ। ତ ଦୋକାନ ଖୋଲା ଖୋଲି କରିଦେଇକି ଟିକେ ବସିଗଲି ବହୁତ, କାରଣ ଚାଲି ଚାଲି, ସାଇକେଲ ଚଲେଇ ଚଲେଇ ଟିକେ ଥକିଗଲି, ଆସିକି ବସିଲି। ଗୁଞ୍ଜନ, ଟିକେ ଜାନି ପାଣି ଆଣିବୁ, ଟିକେ ପିଇବା। ପାଣି ଟିକେ ଆଣିବୁ, ପିଇବେ। ଯେଉଁ ପାଣି ଆଣିବୁ, ହଉ ଟିକେ ଦେ, ଯେଉଁ ପାଣି ହେଲେ ଟିକେ ପିଇଦେବା। ଆଉ ଗୁଞ୍ଜନ ଗୋଟେ ଚିତ୍ର ଆଙ୍କିଛି, ଚାଲ ଦେଖିବା। ଗୁଞ୍ଜନ ବଢ଼ିଆ ଚିତ୍ର ଆଙ୍କୁଛି, ଜାଣିଛୁ ନା? ଗୁଞ୍ଜନ, କୁଆଡ଼େ ଗଲା ଚିତ୍ର? କୁଆଡ଼େ ଗଲା?
ଚିତ୍ର ଘରେ।
ସମୟ ଆସିକି ହେଲାଣି 11ଟା। ଖିଆ ପିଆ ହେଉଛି। କ'ଣ ଏତେ
ତାକୁ ଗୋଟେ ଦିଅ, ସେ ଚିତ୍ର କରିବ।
ଚିତ୍ର କରିବ କି ଚିତ୍ର? କାହା ଚିତ୍ର? ମୋ ଚିତ୍ର ନା ମାମା ଚିତ୍ର?
ସେ ପେପରଟା ଦିଅ ତାକୁ, ସେ କରୁ।
ହଉ, ନିଅ ଚିତ୍ର ଗୋଟେ ଚିତ୍ର। ଶୁଣୁ, ମା ଚା ପିଉଛି, ଗୋଟେ ଚିତ୍ର ବନାନି। ମା ଚା ପିଉଛି, ହେଲା?
ନା, ଦହିବରା ଖାଅ।
ହେଲା, ଦେଖାନି ତୋ ଚିତ୍ର, ଦେଖାନି ଚିତ୍ର। ଓହୋ, ଏଇ ସେ ବଇଛି, ତାରି ଭଳିଆ ଗୋଟେ ଚିତ୍ର ଆଙ୍କେ, ହେଲା? ହେଇ ଦେଖ, ତାକୁ ଅନା, ତାକୁ ଅନେଇକି ଆଙ୍କେ, ହେଲା?
ସେଟା ଇଏ କଣ ତ ଏଟା?
ଏପଟକୁ I, ଦେଖିବା। ଗୁଞ୍ଜନ ଦିଦି ଦେଖ କେମିତି ବନେଇଛି, ଦେଖ। ତୁ ଗୋଟେ ଏଇଭଳିଆ ବନା। ତୁ ତା ଚିତ୍ର କାହିଁ ବନେଇବୁ? ସିଏ ଚିତ୍ର ଗୋଟେ ବନେଇଛି, ତୁ ଗୋଟେ ଚିତ୍ର।
ତୁ ଏଇଥିରେ କରୁନୁ।
ସିଏ ତ କରି ସାଙ୍ଗେ ସାଙ୍ଗେ କଲା, ସାଙ୍ଗେ ସାଙ୍ଗେ। ଏପଟକୁ I.
ପୂଜାରୀ କରିଥିଲା, ଏଇଟା ଦେଖି କଲା।
ସାଙ୍ଗେ ସାଙ୍ଗେ ବନେଇଲୁ। ଆଁ, ଆମ ଝିଅ କହୁଛି ଗୋଟେ ବନେଇବ, ଝିଅ ବନା।
ସେଇଟା ନବ, ସେଟା ଫୋପାଡ଼ି।
ଆଁ? ମେହନତ କେତେ ସମୟ ଲାଗିଲା? କେତେ ସମୟ ଲାଗିଲା? କେତେ ସମୟ ନା ବହୁତ ସମୟ?
10 ମିନିଟ୍।
ଓହୋ।
ଆସିଲାନି।
ଝିଅ, ତୁ ଚିତ୍ର I ଗୋଟେ ଫଟୋ। ମା, ଗୁଞ୍ଜନ ଦିଦି ବାଟା କରିଛି, ତା ଚିତ୍ରଟାକୁ ତମେ କାହିଁ ନବ? ତମେ ନିଜେ ଆଙ୍କ।
ମୁଁ କାଟିଦେବି, ମୁଁ କାଟିଦେବି।
ଏଇ ହେଇନି, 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 ଏଥିରେ ଆଙ୍କ ଚିତ୍ର। ତମେ ଆଙ୍କ ଗୋଟେ ଚିତ୍ର।
ଜାଗାଟା ଏଇଠି ଢାଳିବା।
କଣ କରିବୁ? ସେଥିରେ ଢାଳୁନୁ।
ଏଇଟା କଣ?
ବରା, ଇଟିଲି।
ଏ
ତା ଅଜା ନା ଦେଇଥିଲେ ସକାଳେ ବା।
ସେ ଦେଇଥିଲେ, ଖାଇନା।
ତା ଦେହରେ ମିଶିକି ଏଇ ଗୁଞ୍ଜନ ଖାଲି ଦିଟା ଖାଇଥିଲା, ଗୋଟେ ଖାଇଥିଲା।
ଖାଇଦିଅ। ଝିଅ, ଦହିବରା ଖା, ଦହିବରା।